ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ରାଇରଙ୍ଗପୁର ତିରିଂ ଥାନା ଅନ୍ତର୍ଗତ ଝରାଡିହ ଗାଁ ନିକଟସ୍ଥ ନାଳରୁ ଜଣେ ଯୁବକଙ୍କ ମୃତଦେହ ମିଳିଛି। ମୃତ ଯୁବକ ଝରାଡିହି ଥାନାର ଢେପାସାହିର ଲକ୍ଷ୍ମୀଧର ମୁଣ୍ଡା। କେହି ହତ୍ୟା କରି ଏଠାରେ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତିରିଂ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପୁଣି ଥରେ କହି ରଖୁଛୁ, ରାଇରଙ୍ଗପୁର ତିରିଂ ଥାନା ଝରାଡିହ ଗାଁ ନିକଟରୁ ଉଦ୍ଧାର କରାଯାଇଛି ମୃତଦେହ। ହତ୍ୟା ସନ୍ଦେହ ବର୍ତ୍ତମାନ କରାଯାଉଛି। ମୃତ ଯୁବକ ଢେପାସାହିର ଲକ୍ଷ୍ମୀଧର ପଣ୍ଡା, ତାଙ୍କ ପରିଚୟ ମିଳିଛି ଏବଂ ନାଳ ନିକଟରୁ ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇଛି, ଇଏ ହତ୍ୟା କରି କେହି ଫିଙ୍ଗି ଦେଇଥିବା ବର୍ତ୍ତମାନ ଯାହା ସନ୍ଦେହ କରାଯାଉଛି। ରାଇରଙ୍ଗପୁର ତିରିଂ ଥାନା ଝରାଡିହ ଗାଁ ନିକଟରେ ଘଟିଛି ଏ ଘଟଣା। ମୃତ ଯୁବକ ହେଉଛନ୍ତି ଢେପାସାହିର ଲକ୍ଷ୍ମୀଧର ପଣ୍ଡା। ନାଳ ନିକଟରୁ ଯେତେବେଳେ ମୃତଦେହକୁ ଉଦ୍ଧାର କରାଯାଇଥିଲା, ଇଏ ଆକୁ ନେଇ ହତ୍ୟା ସନ୍ଦେହ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲଲାଟେନ୍ଦୁ ପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଲଲାଟେନ୍ଦୁ, କ'ଣ ରହିଛି ଏନେଇ ଅଧିକ ତଥ୍ୟ, ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି?
ହଁ ବିକ୍ରମ, ଆଜି ଯେତେବେଳେ ନାଳ ନିକଟରୁ ସେ ମୃତଦେହ ମିଳିଥିଲା, ଗାଁ ଲୋକ ରୁଣ୍ଡ ହେଇଥିଲେ ଏବଂ ପୋଲିସକୁ ଖବର ଥିଲା। ପୋଲିସ ଆସିକି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତ ଆମେ କଥା ହଉଥିଲୁ ସେ ଫାଣ୍ଡି ଇନଚାର୍ଜଙ୍କ ସହିତ, ସେ କିନ୍ତୁ କହିଲେ ବର୍ତ୍ତମାନ ତଦନ୍ତ ଚାଲିଛି, କିଛି କହିହେବନି। କିନ୍ତୁ ଲାଗୁଛି ତାଙ୍କୁ ଗୋଟେ ଗଭୀର କ୍ଷତ ଲାଗିଛି, ଟାଙ୍ଗିଆରେ ଚୋଟ ଲାଗିଛି ଏବଂ ତାଙ୍କୁ ମାରିକି ଫିଙ୍ଗି ଦିଆଯାଇଛି ବିକ୍ରମ।
ଆଜ୍ଞା, ତାଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ପ୍ରକାଶ ପାଇଲାଣି କି?
ବର୍ତ୍ତମାନ ସୁଦ୍ଧା ପରିବାର ତରଫରୁ କିଛି ପ୍ରତିକ୍ରିୟା ପ୍ରକାଶ ପାଇନି ଏବଂ ପୋଲିସ ତଦନ୍ତ ଜାରି ରଖିଛି ଏବଂ ପ୍ରତିକ୍ରିୟା ଦେବା ପାଇଁ ସମ୍ପୂର୍ଣ୍ଣ ମନା କରୁଛି ପୋଲିସ।
ଯୋଉ ପରିସ୍ଥିତିରେ ବର୍ତ୍ତମାନ ନାଳ ନିକଟରୁ ତାଙ୍କୁ ଉଦ୍ଧାର କରାଯାଇଥିଲା, ଦେଖିଲେ କ'ଣ ଲାଗୁଛି, ଇଏ ହତ୍ୟା ନିଶ୍ଚିତ ପୋଲିସ କନଫର୍ମ କରୁଛି ଯେ ଇଏ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି?
ହଁ, ପୋଲିସ କନଫର୍ମ ଯେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି ଏବଂ ଟାଙ୍ଗିଆ ସାହାଯ୍ୟରେ ତାକୁ ହତ୍ୟା କରାଯାଇଛି, ମୁଣ୍ଡରେ ମାନେ ଟାଙ୍ଗିଆରେ ହଣା ଯାଇଛି।
ଓକେ, ପୋଲିସ ପାଖରେ କିଛି ପ୍ରାଥମିକ, ପୋଲିସ ହାତରେ ପ୍ରାଥମିକ ସୁରାଗ କିଛି ଲାଗିଲାଣି କି ଯେ ଇଏ ହତ୍ୟା ପଛରେ କାରଣ କ'ଣ, କୋଉମାନେ ହତ୍ୟା କରିଛନ୍ତି, କିଛି ବି ସୁରାଗ ପୋଲିସ ହାତରେ ଲାଗିଲାଣି କି?
ବର୍ତ୍ତମାନ ସୁଦ୍ଧା କିଛି ସୁରାଗ ପହଞ୍ଚିନି ବିକ୍ରମ। ସୁରାଗ ପାଇଲେ ସେ ନିହାତି ଜଣାଇବେ ବୋଲି ଆମକୁ କହିଛନ୍ତି।
ଲୋକଙ୍କ ପ୍ରତିକ୍ରିୟା, ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପ୍ରତିକ୍ରିୟା ଆସୁଛି ଯେ ଏଟାକୁ ମାରିକି ଫିଙ୍ଗି ଦିଆଯାଇଛି ଏବଂ ଇଏ ନିହାତି ପୂର୍ବ, ଯେହେତୁ ଇଏ ଜଣେ ଯୁବକ ଥିଲେ, 26 ବର୍ଷ ଯୁବକ, ତାଙ୍କୁ ନିହାତି କୌଣସି ରାଗ ଥିବ କିମ୍ବା ପୂର୍ବ ଶତ୍ରୁତାକୁ ନେଇକି ହତ୍ୟା ସନ୍ଦେହ ବୋଲିକି ସନ୍ଦେହ କରାଯାଉଛି ବିକ୍ରମ।
ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କ ଅଧିକ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପରିବାରର ପ୍ରତିକ୍ରିୟା କ'ଣ ଆସୁଛି, ୟା ପଛରେ କୋଉମାନଙ୍କୁ ପରିବାର ଲୋକେ ସନ୍ଦେହ କରୁଛନ୍ତି, ଇଏ କୋଉ ଘଟଣା ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଛି ଏବଂ ପୋଲିସ ତଦନ୍ତ ପରେ ନିର୍ଯାସ କ'ଣ ଆସୁଛି, କେବେ ସୁଦ୍ଧା ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିପାରୁଛି, ଯେଉଁମାନେ ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛନ୍ତି, ଜଣେ ନା ଏକାଧିକ ଲୋକ ସମ୍ପୃକ୍ତ ରହିଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ଜାଣିବା ପାଇଁ ନିଶ୍ଚିତ ଭାବରେ ପୁଣି ଥରେ ଆମେ ଆପଣଙ୍କୁ ଫେରିବୁ। ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କ ଅଧିକ ସୂଚନା ପାଇଁ।